ସୁନ୍ଦରୀ ଯୁବତୀ ବୋଲି ପ୍ରଥମେ ଭଲ ପାଇଥିଲା ଆଉ ପରେ ତାକୁ ପ୍ରେମ ବିବାହ ମଧ୍ୟ କରି ଘରକୁ ଆଣିଥିଲା। କିନ୍ତୁ ବିବାହ ପରେ ସ୍ତ୍ରୀକୁ ନଈକୂଳକୁ ଡାକି ତାକୁ ହାଣି ଦେଇଥିଲା ସ୍ୱାମୀ। ଆଉ ସ୍ତ୍ରୀର ଖଣ୍ଡ ଖଣ୍ଡ ଦେହକୁ ନଈରେ ଭସେଇ ଦେଇଥିଲା। ଫଳରେ ଅନ୍ୟ ଏକ ଗାଁରେ ସ୍ତ୍ରୀର ଶବ ଲାଗିବା ପରେ ସ୍ୱାମୀର ସବୁକିଛି ସତ ପଦାରେ ପଡ଼ିଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଅମଣିଷକୁ। ଇଏ ହେଉଛି ସେହି ସ୍ୱାମୀ ଯାହାର ନାଁ ହେଉଛି ସୁରେଶ ପରିଡ଼ା, ଆଉ ଯିଏକି ଏ ମହିଳା ତଥା ସୁନିତାଙ୍କୁ ପୂର୍ବରୁ ମିଛ ଭଲ ପାଇବା ଆଉ ମିଛ ସ୍ୱପ୍ନ ଦେଖାଇ ବାହା ହୋଇଥିଲା। ଆଉ ଏପଟେ ସୁନିତା ମଧ୍ୟ ସୁରେଶଙ୍କ ସେହି ଡହରା କଥାରେ ପରି ପୁରା ହଜି ଯାଇଥିଲେ। ସୁରେଶଙ୍କ ସେହି ମିଛ ଭଲ ପାଇବା ପାଇଁ ସୁନିତା ସତରେ ଏମିତି ପାଗଳି ହୋଇଯାଇଥିଲେ, ସୁରେଶଙ୍କ ମିଛ ଛଳନାକୁ ବୁଝିପାରିନଥିଲେ ଆଉ ଅନ୍ଧ ଭଳି ସୁରେଶକୁ ସେ ଭଲ ପାଇଯାଇଥିଲେ ଆଉ ସୁରେଶକୁ ବିବାହ କରି ଘରକୁ ମଧ୍ୟ ଆସିଥିଲେ। କିନ୍ତୁ ସୁନିତା ବିବାହ କରି ଆସିଲା ପରେ ସୁରେଶଙ୍କ ବିଷୟରେ ଯାହା କିଛି ଶୁଣିଥିଲେ, ତାହା ଶୁଣି ସୁନିତାଙ୍କ ପାଦତଳୁ ମାଟି ଖସି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ସୁରେଶ ସୁନିତାଙ୍କ ପୂର୍ବରୁ ଆଉ ଜଣକୁ ଭଲ ପାଉଥିଲା ଆଉ ତାକୁ ମଧ୍ୟ ବିବାହ କରି ନିଜ ଘରେ ରଖିଛି। ଆଉ ସୁରେଶଙ୍କ ପ୍ରଥମ ସ୍ତ୍ରୀଙ୍କର ପିଲା ଛୁଆ ମଧ୍ୟ ଅଛନ୍ତି। ଆଉ ଏପଟେ ଘରେ ସ୍ତ୍ରୀ ପିଲା ଛୁଆ ଥିଲେ ମଧ୍ୟ ସୁରେଶ ସୁନିତାକୁ ଭଲ ପାଇଥିଲା ଆଉ ସୁନିତାକୁ ଭଲ ପାଇ ତାକୁ ମିଛ ଆଶା ଦେଖାଇ ପୁଣି ଥରେ ତାକୁ ବିବାହ କରିଥିଲା। ଆଉ ବିବାହ ପରେ ସୁନିତା ସ୍ୱାମୀ ସୁରେଶ ପୂର୍ବରୁ ବିବାହିତ ବୋଲି ଜାଣିଲା ପରେ ସେ ଅବାକ ହୋଇଯାଇଥିଲେ। ଆଉ ସୁରେଶଙ୍କ ସହିତ ସୁନିତା ଏକ ଭଡ଼ା ଘରେ ଆସି ରହୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିବାହର ଏତେ ଦିନ ବିତି ଯାଇଥିଲା ବେଳେ ହଠାତ୍ ନଦୀରୁ ମିଳିଥିଲା ସୁନିତାଙ୍କ ଉଲଗ୍ନ ମୃତଦେହ, ଯାହାକୁ ସନ୍ଦେହ କରାଯାଉଛି କି ସୁରେଶ କୌଣସି କାରଣରୁ ନିଜର ଦ୍ୱିତୀୟ ସ୍ତ୍ରୀ ସୁନିତାଙ୍କୁ ନିଜ ହାତରେ ମାରି ନଈରେ ଭସାଇ ଦେଇଛନ୍ତି। ସେପଟେ ଗତ 3 ତାରିଖରେ ସୁନିତାଙ୍କ ଭାଇ ସୁଭାଷ ସୁନିତାଙ୍କୁ ଫୋନ୍ କରିବାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ଫଳରେ ବାଧ୍ୟ ହୋଇ ଭିଣୋଇ ସୁରେଶକୁ ଫୋନ୍ କରି ସୁନିତାଙ୍କ କଥା ପଚାରିଥିଲା ସୁଭାଷ। କିନ୍ତୁ ସୁରେଶ କିଛି ଜାଣିନାହାନ୍ତି ବୋଲି କହିଥିଲେ, ଯାହାଫଳରେ ସୁଭାଷଙ୍କ ମନରେ ସନ୍ଦେହ ହୋଇଥିଲା। ଆଉ କେଉଁଝର ଟାଉନ ଥାନାରେ ଏକ ନିଖୋଜ ରିପୋର୍ଟ ଦେଇଥିଲେ ସୁନିତାଙ୍କ ଭାଇ ସୁଭାଷ। ଏପଟେ ଦେଖିଲା ବେଳକୁ ସୁନିତାଙ୍କ ଉଲଗ୍ନ ମୃତଦେହ ବସନ୍ତପୁର ନିକଟସ୍ଥ ନୋଟାଡୁବା ଗଣ୍ଡରେ ଭାସୁଥିଲା, ଯାହାକୁ ନୟାଗଡ଼ ପୋଲିସ ଉଦ୍ଧାର କରି ଏକ ମାମଲା ରୁଜୁ କରି ସୁନିତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ କେଉଁଝର ମୁଖ୍ୟ ଡାକ୍ତରଖାନା ପଠାଇଛି। ଆଉ ଏପଟେ ସୁନିତାଙ୍କ ସ୍ୱାମୀ ସୁରେଶକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେଉଁଝର ବାଂଶପାଳରୁ ଦୂଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।